ହାଏ ସାଙ୍ଗମାନେ, ଆଜି ଆମେ ସୋୟାବିନ୍ର ଗୋଟେ ସୁପର ରେସିପି ବନେଇବା। ସୋୟାବିନ୍ ଏଠି ପାଣିରେ ପକାଇଥିଲି, ତାକୁ ଚିପୁଡ଼ିକି ରଖିଦେଲି। ଏଠି ଟମାଟୋ, ଆଳୁ, ପିଆଜ, ଧନିଆ ପତ୍ର ରଖିଦେଲି। ଦେଖନ୍ତୁ, ମୁଁ ଏଠି ଚିପୁଡ଼ିକି ରଖିଦେଲି। ତାପରେ ଆମେ ଆଳୁଟିକୁ ଭାଜିଦେବା। ଆଳୁ ବର୍ତ୍ତମାନ ଆମର ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତାପରେ ଆମେ ମିଲ୍ ମେକର୍ ପକାଇବା। ମିଲ୍ ମେକର୍ ବି ଆମର ହେଇଗଲା, ତାକୁ ଆମେ କାଢ଼ିଦେବା। ତାପରେ ଏବେ ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ପିଆଜ ହେଇଗଲା, ମସଲା ପକାଇଦେବା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲେ ତାକୁ ଭଲ ଭାବେ ଟିକେ କଷିଦେବା। କଷିଦେଲା ପରେ ତାପରେ ଆମର ମସଲାଟା ଟିକେ ହେଇ ଆସିଲେ ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି ଭଲ ଭାବେ ମସଲାଟିକୁ କଷିଦେବା। ମସଲା ଆମର କଷି ହେଇଗଲା, ତାପରେ ମିଲ୍ ମେକର୍ ଆଳୁ ତାକୁ ପକାଇଦେବା। ମିଲ୍ ମେକର୍ ଆଳୁ ପକାଇଦେଲା ପରେ ଭଲ ଭାବେ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେଇକି ଅଳ୍ପ ଅଳ୍ପ ହେଇଗଲା, ତାପରେ ପାଣି ଦେଇଦେଲେ। ଗରମ କରି ପାଣି ରଖିଥିଲି। ଆମର କେଡ଼େ ସୁନ୍ଦର ଫୁଟି ଆସିଲା ମିଲ୍ ମେକର୍। ଆମର ଏବେ ମିଲ୍ ମେକର୍ ତରକାରୀ ହେଇ ଆସିଲା। ତାପରେ ଆମେ ଲାଷ୍ଟରେ ଗରମ ମସଲା ପକାଇଦେବା। ରହିଲି, ବାଏ ବାଏ।